ପ୍ରଚାରରେ ବିଜେଡି ସବୁଠୁ ଆଗରେ। ବାହାରିଲା ବିଜେଡିର ବଡ଼ ଗୁମର। ସମସ୍ତଙ୍କୁ ପଛରେ ପକାଇଲା ବିଜେଡି। ଡିଜିଟାଲ ପ୍ରଚାରରେ ବିଜେଡିର ବାଜିମାତ। 2024 ଲୋକସଭା ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ଏଡିଆର୍ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଡିଜିଟାଲ ପ୍ରଚାର ବାବଦରେ ବିଜୁ ଜନତା ଦଳ ଏକାକୀ ଖର୍ଚ୍ଚ କରିଛି 83.3 କୋଟି। ଅର୍ଥାତ୍ ସୋସିଆଲ ମିଡିଆରେ ପ୍ରଚାର ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛି ବିଜେଡି। ସେହି ତୁଳନାରେ କଂଗ୍ରେସ ଡିଜିଟାଲ ପ୍ରଚାର ପାଇଁ 46.69 କୋଟି ଖର୍ଚ୍ଚ କରିଛି। ତେବେ ସରକାର ଗଢ଼ିଥିବା ବିଜେପି ମାତ୍ର 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେହିପରି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି 278 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେହି ତୁଳନାରେ ବିଜେପି ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚ 44.56%। ବିଜେପି ପଛକୁ କଂଗ୍ରେସ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ନିର୍ବାଚନ ଖର୍ଚ୍ଚ ମୋଟ ନିର୍ବାଚନ ଖର୍ଚ୍ଚର 18.5%। 32ଟି ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକର ତଥ୍ୟ ଆକଳନ କରି ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତି କରିଛି। Bureau report, ATV Odisha live.